ମିତାଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ମିତାଲିସ୍ କର୍ଣ୍ଣରକୁ। ଆଜି ମୋର ହେୟାର ଷ୍ଟାଇଲ୍ ଲୁକ୍ ପୁରା ଚେଞ୍ଜ ଦେଖୁଥିବେ, କାରଣ ହେୟାର କଟିଂ କରିଦେଇଛି। ବହୁତ ଦିନ ହେଲାଣି ଭାବୁଥିଲି କଟିଂ କରିବି କରିବି, ହେଲେ କରୁନଥିଲି। ବହୁତ ଲଙ୍ଗ୍ ହେୟାର ରଖୁଥିଲି। ଏତେ ଦିନ ପରେ ମୁଁ କାଟିକି ସର୍ଟ ହେୟାର କରିଦେଇଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ 1 ମିନିଟ୍ର ଆଇସ୍କ୍ରିମ୍ ରେସିପି ସେୟାର କରିବି। ତ ଆଇସ୍କ୍ରିମ୍ଟା ଜମେଇବାକୁ ତ 7ରୁ 8 ଘଣ୍ଟା ଟାଇମ୍ ନେବ, ବଟ୍ ବନେଇବା ପାଇଁ ପୁରା 1 ମିନିଟ୍ ହିଁ ଟାଇମ୍ ଲାଗିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଫଟାଫଟ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯେମିତିକି ମୁଁ ଆଗରୁ କହିଥିଲି, ଏଇଟା ପୁରା 1 ମିନିଟ୍ ଆଇସ୍କ୍ରିମ୍, ଏଥିରେ କିଛି ବି ଦରକାର ନାହିଁ। ଦେଖନ୍ତୁ, ଏଇଠି ମୁଁ କ୍ଷୀର ନେଇଯାଇଛି, ଫୁଟା କ୍ଷୀର ଫ୍ରିଜରେ ଥିଲା, ଥଣ୍ଡା ଗରମ ଚଳିବ। 2ଟା ଗ୍ଲାସ୍ ନେଇଛି, ଆପଣ ଗ୍ଲାସ୍ କପ୍ କିଛି ବି ନେଇପାରିବେ। ଆଉ 2ଟା ଓରିଓ ବିସ୍କିଟ୍ ନେଇଯାଇଛି, ଆଉ ଇଏ ଷ୍ଟିକ୍, ଆଇସ୍କ୍ରିମ୍ ଷ୍ଟିକ୍ ମୋ ପାଖରେ ଥିଲା, ତାକୁ ନେଇଯାଇଛି। ଏବେ କ'ଣ କରିବା ନା, କିଛି ଗୋଟେ ଓଜନିଆ ଜିନିଷ ନେଇକି ବିସ୍କିଟ୍କୁ ଟିକେ କ୍ରସ୍ କରିଦେବା, ବାଡ଼େଇ ବାଡ଼େଇକି ଗୁଣ୍ଡ କରିଦେବା। ପ୍ୟାକେଟ୍ ଖୋଲିବାନି, ଆଗ ଗୁଣ୍ଡ କରିଦେବା। ଏଠି ଦେଖନ୍ତୁ, ମୋର ବଢ଼ିଆ ଭାବରେ ହେଇଯାଇଛି ଗୁଣ୍ଡ, ତା ଭିତରେ ଜଣାପଡ଼ୁଛି ଧରିଲେ। ଆଉ ଟିକେ ହାତରେ ବି ଚାପିଦେବା, ଭାଙ୍ଗିଯିବ ବିସ୍କିଟ୍ ଗୁଡ଼ାକ। ଏବେ ମୋର 2ଟା ଯାକ ବିସ୍କିଟ୍ ଗୁଣ୍ଡ ହେଇଯାଇଛି। ଚାଲନ୍ତୁ, ନେକ୍ସଟ କ'ଣ କରୁଛି ଦେଖନ୍ତୁ। ଏବେ ନେକ୍ସଟ କ'ଣ କରିବା ନା, ବିସ୍କିଟ୍ର ପ୍ୟାକେଟ୍ ଗୁଡ଼ାକୁ ଫାଷ୍ଟ କାଟିଦେବା। କାଟିକି ଯେଉଁ କ୍ଷୀର ରଖିଛେ, ଫୁଟା କ୍ଷୀର, ସେଥିରୁ ଟିକେ ଟିକେ ଦେଇଦେବା। ବିସ୍କିଟ୍ଟା ବୁଡ଼ିଲା ପର୍ଯ୍ୟନ୍ତ କ୍ଷୀର ଦେଇଦେବା। ଦେଇସାରିକି ଚାମଚରେ ଗୋଳାନ୍ତୁ, ନହେଲେ ଏଇ ଷ୍ଟିକ୍ରେ ତାକୁ ହାଲକା ଟିକେ ମିକ୍ସ କରିଦେବା। ମିକ୍ସ କରିକି ଷ୍ଟିକ୍ଟା ତା ଭିତରେ ପୂରେଇକି ଗ୍ଲାସ୍ ଭିତରେ ଏମିତି ରଖିଦେବା। ଯେଉଁମାନଙ୍କ ପାଖରେ ଆଇସ୍କ୍ରିମ୍ର ମୋଲ୍ଡ ବି ନଥିବ, ସେମାନେ ବି ବନେଇ ପାରିବେ ଏମିତି ପ୍ୟାକେଟ୍ରେ। ଏଠି ମୋ ପାଖରେ ମୋଲ୍ଡ ଅଛି, ବଟ୍ ମୁଁ ଇଜି ୱେରେ ବନେଇଲି। ଏବେ ଚାଲନ୍ତୁ, ଆକୁ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ଆକୁ ଆପଣ 7ରୁ 8 ଘଣ୍ଟା ରଖିପାରିବେ, ନହେଲେ ଓଭର ନାଇଟ୍ ବି ରଖିଦେବେ। ଏବେ ମୁଁ ରଖିଦେଉଛି ଫ୍ରିଜ୍ରେ, ତାପରେ ଯେତେବେଳେ ମୁଁ କାଢ଼ିବି, ଆପଣମାନଙ୍କ ସାଙ୍ଗରେ ପୁଣି ଭିଡ଼ିଓ ସେୟାର କରିବି। ଏବେ ମୁଁ 7-8 ଘଣ୍ଟା ପରେ ଆଇସ୍କ୍ରିମ୍ଟା ଫ୍ରିଜ୍ରୁ କାଢ଼ି ଦେଇଛି। ଦେଖିବା କେମିତି ଆଇସ୍କ୍ରିମ୍ଟା ଜମିଛି। ବଢ଼ିଆ ଭାବରେ ପୁରା ଜମି ଯାଇଛି। ପ୍ୟାକେଟ୍ଟାକୁ କାଟିକି ଆଇସ୍କ୍ରିମ୍ଟାକୁ ଓପନ୍ କରିଦେବା ଆଉ ଇସୁକୁ ଦେବା ଖାଇବା ପାଇଁ ଟେଷ୍ଟ କରିବାକୁ। ସେ ତ ପୁରା ଜଗିକି ବସିଛି। ଏବେ ଦେଖୁଥିବେ, ଆମର ପୁରା ସିମ୍ପଲ୍ ଆଉ ଟେଷ୍ଟି 1 ମିନିଟ୍ର ଓରିଓ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିବା ପାଇଁ ଦେବା। ଆଇସ୍କ୍ରିମ୍
अच्छा लग रहा है।
खा लो, दिखाना थोड़ा सा कैमरे पे दिखाओ। ऐसे ऐसे ठीक है, कोई नहीं, खा लो, नीचे करके खा लो अपने।